ରକ୍ଷକ ହୋଇ ଭକ୍ଷକ ସାଜୁଛନ୍ତି କି ସରକାରୀ ବାବୁ? ସରକାରଙ୍କର ବଡ଼ ପୁଅ ବୋଲାଉଥିବା ଏ ସରକାରୀ ବାବୁମାନେ କାହିଁକି ସାଜୁଛନ୍ତି ଭକ୍ଷକ? ଆଜକୁ 35 ବର୍ଷ ହେଲା ବସବାସ କରି ରୁହନ୍ତି ବ୍ରଜବନ୍ଧୁ ପ୍ରଧାନ। ଦେବୋତ୍ତର ଜାଗାରେ ବସବାସ କରି ରୁହନ୍ତି ବ୍ରଜବନ୍ଧୁ ପ୍ରଧାନ ଏବଂ ତାଙ୍କ ପରିବାର। ଦର୍ଶକ ବନ୍ଧୁ, ଆମେ କହୁଛୁ ନୟାଗଡ଼ ଜିଲ୍ଲା ଅଧୀନରେ ଥିବା ନୂଆପଲ୍ଲୀ ଗ୍ରାମର କଥା। ଦେବୋତ୍ତର ଜାଗାରେ ବ୍ରଜବନ୍ଧୁ ପ୍ରଧାନ ରହୁଥିବା ବେଳେ ନୂଆପଲ୍ଲୀ ଗ୍ରାମର କିଛି ବ୍ୟକ୍ତି ବ୍ରଜବନ୍ଧୁ ପ୍ରଧାନଙ୍କୁ ସେ ଜାଗାରୁ ହଟେଇବା ପାଇଁ କିଛି ସରକାରୀ ବାବୁମାନଙ୍କର ନେଇଥିଲେ ସହାୟତା। ତହସିଲ ଏବଂ ପୋଲିସ ଫୋର୍ସ, ସଦର ଥାନା ଭାରପ୍ରାପ୍ତ ଅଧିକାରିଣୀ ଆଇଆଇସି, ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲେ। ଜେସିବି ଲଗାଇ ସେ ଘରକୁ ଭାଙ୍ଗିବା ପାଇଁ ଚେଷ୍ଟା ମଧ୍ୟ କରୁଥିଲେ। ଆଉ ସେତିକି ବେଳେ ଆମ ଓଡ଼ିଶା ନ୍ୟୁଜ୍ 5 ସେ ଜାଗାରେ ପହଞ୍ଚିଥିଲା। ଆଉ କ୍ୟାମେରା ପଡ଼ିବା ମାତ୍ରେ ପୋଲିସ ଏବଂ ତହସିଲ, ଅନ୍ୟାନ୍ୟ ସରକାରୀ କର୍ମଚାରୀ ସେ ଜାଗାରୁ ଛତ୍ରଭଙ୍ଗ ଦେଇ ଚାଲି ଯାଇଥିଲେ। ତହସିଲଦାର ବାଡ଼ ହୋଇ ଫସଲ ଖାଇବାର ଅପଚେଷ୍ଟା କରୁଛନ୍ତି କି? କାହିଁକି ରକ୍ଷକ ହୋଇ ସାଜୁଛନ୍ତି ଭକ୍ଷକ? ଗୋଟେ ଗରିବ ଅସହାୟକୁ ନ୍ୟାୟ ଦେବା ବଦଳରେ କାହିଁକି ଅନ୍ୟାୟକୁ ପ୍ରଶ୍ରୟ ଦଉଛନ୍ତି, ତା ମଧ୍ୟ ସାଧାରଣରେ ବିରାଟ ବଡ଼ ପ୍ରଶ୍ନବାଚକ ସୃଷ୍ଟି କରୁଛି। ତହସିଲଦାର ବ୍ରଜବନ୍ଧୁ ପ୍ରଧାନଙ୍କୁ କେଉଁ ନ୍ୟାୟ ଦଉଛନ୍ତି, ତା ମଧ୍ୟ ଦେଖିବାକୁ ବାକି ରହିଲା। Bureau report, Odisha news 5।